ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡରୁ ପଲ୍ଲା ତୋଟାପଡ଼ା ଆଡ଼କୁ ଗଲେ ମାତ୍ର 1.5 କିଲୋମିଟର ଦୂରରେ ପଡ଼େ ପଲ୍ଲା ବଉଳ ସାହି। ମନ୍ଦିର ମାଳିନୀ ଏହି ସାହିରେ ବିଜେ ଅଛନ୍ତି ଶ୍ରୀ ବ୍ରଜବିହାରୀ। ଶ୍ରୀ ଜଗନ୍ନାଥ ବା ଶ୍ରୀ ରାଧାକୃଷ୍ଣ ସମ୍ମିଳିତ ମୂର୍ତ୍ତି, ଏହା ବେଶୀ ଲୋକ ଜାଣନ୍ତି ନାହିଁ। ଶ୍ରୀ ଦିବାକର ଦାସ ଜାତୀୟ ବିଚାରିତ ଶ୍ରୀ ଜଗନ୍ନାଥ କଥାମୃତର ଅନେକ ସ୍ଥାନରେ ଏହି ତଥ୍ୟ ବଖାଣିଛନ୍ତି। ସେହି ରାଧାକୃଷ୍ଣ ସମ୍ମିଳିତ ରୂପ ମଧ୍ୟ ଶ୍ରୀ ଗୌରହରି ଦୁହିଁଙ୍କର, ଅର୍ଥାତ୍ ଦାରୁବ୍ରହ୍ମ ଏବଂ ସଲଳ ବ୍ରହ୍ମ ଶ୍ରୀ ଜଗନ୍ନାଥ ଓ ଚୈତନ୍ୟଙ୍କ ଲୀଳାକ୍ଷେତ୍ର ଭରା ଶ୍ରୀକ୍ଷେତ୍ର ଧାମ। ଆଜକୁ ଦୀର୍ଘ 440 ବର୍ଷ ତଳେ, ଅର୍ଥାତ୍ 1575 ମସିହାରେ ଗଜପତି ପ୍ରଥମ ରାମଚନ୍ଦ୍ର ଦେବଙ୍କ ସମୟରେ କୁଜଙ୍ଗରୁ ବ୍ରହ୍ମ ଆଣି ଶ୍ରୀ କୁଞ୍ଜବିହାରୀ ମଠରେ ସ୍ଥାପିତ କରାଯାଇଥିଲା। ସେହି କୁଞ୍ଜବିହାରୀ ଓ ପଲ୍ଲା ବଉଳ ସାହିରେ ଅବସ୍ଥିତ ପ୍ରତିଷ୍ଠା ମଠ ବୋଲି ଅନେକ ଐତିହାସିକ ମତ ଦିଅନ୍ତି। ଜନଶ୍ରୁତିରୁ ଜଣାଯାଏ ଯେ ଓଡ଼ିଶାର ଭାଗବତ ଟୁଙ୍ଗି ପ୍ରଚଳନ ଆରମ୍ଭ ହେଲା ସେତେବେଳେ ପଲ୍ଲାର କିଛି ବୈଷ୍ଣବ ପ୍ରିୟ ଗ୍ରାମବାସୀ କୋଲକାତାର ନଦିଆରୁ କଳାମୁଗୁନି ପଥରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅବୟବ ଆଣି ପ୍ରତିଷ୍ଠା ପାଇଁ ଯୋଜନା କଲେ। ଯେହେତୁ ସେ ସମୟରେ ଗ୍ରାମରେ ବ୍ରାହ୍ମଣ ପରିବାର ନଥିଲେ, ତେଣୁ କିଛି ବୈଷ୍ଣବ ଧର୍ମ ଦୀକ୍ଷିତ ବ୍ୟକ୍ତିଙ୍କୁ ପ୍ରଭୁଙ୍କ ସେବା ପୂଜା ପାଇଁ ବ୍ୟବସ୍ଥା କରାଇଲେ। ପରବର୍ତ୍ତୀ ସମୟରେ ଗ୍ରାମବାସୀ ଗଜପତିଙ୍କ ଆଶ୍ରିତ ହୋଇ ବ୍ରଜବିହାରୀଙ୍କ ନିଜସ୍ୱ ଜମି ଓ ସେବା ପୂଜା ପାଇଁ ଅନୁରୋଧ କଲେ। ଗଜପତି ଏଥିପାଇଁ ପ୍ରତିବର୍ଷ ବ୍ରଜବିହାରୀଙ୍କ ପୂଜାନୀତି ପାଇଁ ଚାଉଳ, ଘିଅ, ଦୀପ, ଶାଢ଼ୀ, ଡାଲି, ଲୁଗା ଓ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ଯୋଗାଇଦେଲେ, ଯାହା ଏବେ ବି ପୁରୀ ସହାୟତା ସାରଣୀରେ ସ୍ଥାନିତ ଅଛି। ସେବା ପୂଜାରେ ଯେଉଁମାନେ ରହିଲେ, ପ୍ରତ୍ୟେକ ଦିନ ଖୋଳ ତାଳ ଝାଞ୍ଜ ଧରି ପ୍ରଭୁଙ୍କ ନାମ ସଂକୀର୍ତ୍ତନ ସହିତ ଚାଉଳ, ପନିପରିବା ଭକ୍ତମାନଙ୍କଠାରୁ ପ୍ରାପ୍ତ କରୁଥିଲେ। ଧୀରେ ଧୀରେ ଗ୍ରାମବାସୀଙ୍କ ପ୍ରଚେଷ୍ଟାରୁ ବହୁ ବ୍ରଜବିହାରୀଙ୍କ ଜମି ଖଞ୍ଜା ମଧ୍ୟ ହେଲା। ସେ ସମୟରେ ଭାଗବତ ଟୁଙ୍ଗି ଭାବରେ ବ୍ରଜବିହାରୀଙ୍କ ମଣ୍ଡପରେ ପ୍ରତ୍ୟହ ଭାଗବତ ପଠନ ହେଉଥିଲା। ଏକ ଚାଳ ଘରେ ପ୍ରଭୁ ପୂଜିତ ହେଉଥିବାରୁ ଅନେକବାର ପ୍ରାକୃତିକ ଅଗ୍ନିସଂଯୋଗ ଘଟି ଗୃହଟି ପୋଡ଼ିଯାଉଥିଲା। ଏଥିରେ ଥିବା ଆଲଟ, ଚାମର ଆଦି ଅନେକ ସାମଗ୍ରୀ ଭସ୍ମୀଭୂତ ହୋଇଥାଏ। ଗ୍ରାମବାସୀଙ୍କ ପ୍ରଚ୍ଛନ୍ନ ସହଯୋଗରେ ଦୋଳବେଦୀ, ରୋଷଶାଳା ଆଦି ନିର୍ମାଣ ହୋଇ ପ୍ରଭୁଙ୍କୁ ପ୍ରଭାତରୁ ଶୁଖିଲି ଭୋଗ, ମଧ୍ୟାହ୍ନରେ ଶଙ୍ଖୁଡ଼ି ଭୋଗ ଓ ସନ୍ଧ୍ୟାରେ ଶୁଖିଲି ଭୋଗର ପ୍ରଚଳନ ହେଲା। ପ୍ରଭୁଙ୍କର ତରାବୋଇ, ପାନବରଜ, ଚତରାହାଟ ଆଦି ଅନେକ ସ୍ଥାନରେ ଜମି ରହିଛି। ମନ୍ଦିରର ପ୍ରାଥମିକ ପୂଜକଙ୍କ କୌଣସି ସୂଚନା ନଥିଲେ ବି ତିନୋଟି ପରିବାର ସେବା ପୂଜା କରନ୍ତି। ସୋମନାଥ ଦାସ, ନବକିଶୋର ଦାସ, କୃଷ୍ଣଚନ୍ଦ୍ର ଦାସ ପୂର୍ବ ପିଢ଼ି ପୂଜକ ଥିବାବେଳେ ମୁଖ୍ୟ ପୂଜକ ପରିବାରରେ ରଘୁନାଥ ଦାସ, ଜ୍ୱାଇଁ ସାଗର ଦାସ ଓ ଅଧୁନା ଜୟଦେବ ଦାସ ପୂଜକ ଭାବରେ ଅଧିକୃତ।
ଆଜକୁ ବହୁତ ପୁରୁଣା ଏ ମନ୍ଦିର, କିନ୍ତୁ ମୁଁ ଜାଣିବାରେ ଯେତିକି ବର୍ଷ ଆମେ ଆମର ଉତ୍ତରାଧିକାରୀ, ଆମର ପୂର୍ବପୁରୁଷମାନେ ଯେତେ ପୂଜା କରୁଥିଲେ, ସେ ପୂଜା ଭିତରେ ଆମେ ଯେତିକି ଶିଖିଛୁ ସେତିକି ପୂଜା କରୁଛୁ ଏବଂ ପୂଜା ପର୍ବପର୍ବାଣୀ ମଧ୍ୟ ସେଇଭଳି କରିଆସୁଛୁ। ପ୍ରଥମତଃ ଆମର ଠାକୁରଙ୍କ ବ୍ରଜବିହାରୀ ଦେବଙ୍କର ଯେଉଁ ନୀତି ରୀତିନୀତି, ସକାଳ ସ୍ନାନ ଏବଂ ସକାଳେ ବାଳଭୋଗ ହୁଏ, ଆଉ ମଧ୍ୟାହ୍ନରେ ରୋଷେଇ ମଧ୍ୟ ହୁଏ, ସନ୍ଧ୍ୟାରେ ଆଳତି ହୁଏ। କିନ୍ତୁ ଯଦି ଅସୁବିଧା ବଶତଃ ସକାଳେ ଆମେ ସକାଳ ବାଳଭୋଗ କରାଗଲା ଏବଂ ସନ୍ଧ୍ୟାବେଳେ ମଧ୍ୟ ରୋଷେଇ କରାଯାଉଛି ଏବଂ ଠାକୁରଙ୍କର ଯାହା ହେଲେ ବି ଖେଚେଡ଼ି ଟିକେ ହେଲେ ଭୋଗ କରାଯାଉଛି। ଠାକୁରଙ୍କର ସମ୍ପତ୍ତି ବୋଲି ଆଗରୁ ଯଦି ପୂର୍ବପୁରୁଷମାନେ କିଛି ରଖିଥିଲେ ତା ବିକା ଭଙ୍ଗା କରିଦେଇଥିଲେ। ବର୍ତ୍ତମାନ ଯାହା କିଛି ଅଛି ତାଙ୍କର ଏଇ କର୍ମ କରିବାକୁ ବା ତାଙ୍କର ପୂଜା ଧୂଜା କରିବାକୁ, ରକ୍ଷଣାବେକ୍ଷଣ କରିବାକୁ ଆମର ସାହସ ପାଉନି। କିନ୍ତୁ 2010 ମସିହା ନଭେମ୍ବର 16 ତାରିଖରେ ପୂର୍ଣ୍ଣ ପ୍ରତିଷ୍ଠା, ମନ୍ଦିରର ପୂର୍ଣ୍ଣ ପ୍ରତିଷ୍ଠା କରାଗଲା ଏବଂ ଭଗ୍ନ ମୂର୍ତ୍ତିଟିକୁ ବିସର୍ଜନ କରାଯାଇ ସମୁଦ୍ରରେ। ତାପରେ ନୂଆ ମୂର୍ତ୍ତି ମଧ୍ୟ ବ୍ରଜବିହାରୀଙ୍କର ପ୍ରତିଷ୍ଠା କରାଗଲା। ଯାହା ଠାକୁରଙ୍କର ରୀତିନୀତି କରାଯାଉଛି, ଆମ ପରିବାର ଏବଂ ଆମର ଅଂଶୀଦାର ସେ ମଧ୍ୟ ଅଛନ୍ତି, ଯିଏ ଯାହା ହାତରୁ ନିଜ ଅର୍ଥରୁ ଖର୍ଚ୍ଚ କରି ଠାକୁରଙ୍କର ରୀତିନୀତି କରାଯାଉଛି। ତାପରେ ଆମର ରାଧାଷ୍ଟମୀ, ଅକ୍ଷୟ ତୃତୀୟା ଏବଂ କୃଷ୍ଣ ଜନ୍ମ ଏଇଭଳି ପର୍ବ ମଧ୍ୟ ପାଳନ କରାଯାଏ। ଆଉ ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣିମା ହୁଏ, ଚାଚେରୀ ଭୋଗ ଠାକୁର ବୁଲି ଆମର ପଲା ଗ୍ରାମରେ ଦୁଆର ଦୁଆର ଠାକୁରଙ୍କର ଚାଚେରୀ ଭୋଗ ଖାଇବାକୁ ମଧ୍ୟ ଦୋଳରେ ବାହାରିଥାଉ ଏବଂ ଗାଁ ଲୋକ ମଧ୍ୟ ଆମକୁ ବହୁତ ସମର୍ଥନ କରନ୍ତି। ପଲା ଗ୍ରାମବାସୀ କି ଏତିକି ଧନ୍ୟବାଦ ଦେଉଛି ଯେ ସେମାନେ ବନ୍ଦ ହୋଇଥିବା କିଛି କାର୍ଯ୍ୟ ଠାକୁରଙ୍କର ମଧ୍ୟ ପୂର୍ଣ୍ଣ ଉଦ୍ଧାର କରିଛନ୍ତି। ଆଉ ମୁଁ ବା କ'ଣ ଆଉ ଅଧିକା ତ କିଛି କହିପାରୁନି, କିନ୍ତୁ ଠାକୁରଙ୍କର ରୀତିନୀତି ଯେତିକି ଆମର ସଖ୍ୟ ଆମେ ସେତିକି ହିଁ କରିପାରୁଛୁ।
ବ୍ରଜବିହାରୀଙ୍କ ମୁଖ୍ୟ ଦ୍ୱାର ପୂର୍ବ ଦିଗରେ ହୋଇଥିବା ବେଳେ ଏହାର ଦୁଇ ପାର୍ଶ୍ୱରେ ରୋଷେଇ ଘର ରହିଛି। ସମ୍ମୁଖରେ ଚଉରା ଥିବାବେଳେ ଚଉରାକୁ ଲାଗି ନୂତନ ରୋଷଘର ନିର୍ମିତ ହୋଇଛି। ଏହା ନିକଟରେ ଦୋଳବେଦୀଟିଏ ରହିଛି। ଫଗୁ ଦଶମୀରେ ପ୍ରଭୁ ଗ୍ରାମ ବୁଲି ଚାଚେରୀ ଖାଇଯାଆନ୍ତି। ପ୍ରାରମ୍ଭିକ କଳାମୁଗୁନି ପଥର ମୂର୍ତ୍ତି ହସ୍ତଭଗ୍ନ ଲେଖା ଯୋଗୁଁ ଅଧୁନା ଖଣ୍ଡାଲାଇଟ୍ ପ୍ରସ୍ତରରେ ନୂତନ ବିଗ୍ରହ ନିର୍ମିତ ହୋଇ 2010 ନଭେମ୍ବର 17 ତାରିଖରେ ନୂତନ ମନ୍ଦିର ନିର୍ମାଣ ସହିତ ଭଗ୍ନମୂର୍ତ୍ତି ବିସର୍ଜନ ଓ ନୂତନ ବିଗ୍ରହ ପ୍ରତିଷ୍ଠା ପର୍ବ ହୋଇଥିଲା। ବ୍ରଜବିହାରୀଙ୍କ ମୁଖ୍ୟ ପର୍ବ ମଧ୍ୟରେ ଜନ୍ମାଷ୍ଟମୀ, ନନ୍ଦୋତ୍ସବ, ରାଧାଷ୍ଟମୀ ଆଦି ଜାକଜକମରେ ପାଳିତ ହୁଏ। କାର୍ତ୍ତିକ ମାସରେ ଅଁଳା ନବମୀ ଅବସରରେ ବାର୍ଷିକ ପୂଜାରେ ଅଷ୍ଟପ୍ରହରୀ ଓ ନାମ ସଂକୀର୍ତ୍ତନ ହୁଏ। ବିଗ୍ରହମାନଙ୍କ ମଧ୍ୟରେ ରାଧାରାଣୀ, ବ୍ରଜବିହାରୀ, ଶ୍ରୀଚୈତନ୍ୟ ଦେବ, ନିତ୍ୟାନନ୍ଦ ଓ ଗୌରାଙ୍ଗ ମହାପ୍ରଭୁଙ୍କର ବିଗ୍ରହ ପୂଜିତ ହୁଏ। ପ୍ରତିବର୍ଷ ପ୍ରଭୁଙ୍କ ବନଲାଗି ବେଶ ଅନୁଷ୍ଠିତ ହୋଇଥାଏ। ମୁଖ୍ୟ ପୂଜକ ଶ୍ରୀ ଜୟଦେବ ଦାସଙ୍କ ମତରେ ଅଧୁନା ନିଜସ୍ୱ ଖର୍ଚ୍ଚରେ ପ୍ରଭୁଙ୍କ ସେବା ପୂଜା ଓ ଦୈନନ୍ଦିନ ନୀତି ଚାଲିଥାଏ। ଗ୍ରାମରେ ବିଭିନ୍ନ ଗୋଷ୍ଠୀ ବିବାଦ ଯୋଗୁଁ ବହୁ ବର୍ଷ ଧରି ବ୍ରଜବିହାରୀ ଚାଚେରୀ ଜାତ ବନ୍ଦ ରହିଥିଲା। ଅଧୁନା ପଲା ଗ୍ରାମବାସୀଙ୍କ ଆକୁଣ୍ଠ ସହଯୋଗରେ ପ୍ରଭୁଙ୍କ ଅନେକ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ରାଜରାଜୁଡ଼ା ସମୟରୁ ଯଦିଓ ବ୍ରଜବିହାରୀ ମନ୍ଦିର ନିର୍ମିତ ହୋଇଥିଲା, କିନ୍ତୁ ଅଦ୍ୟାବଧି ସରକାରୀ କିମ୍ବା ବେସରକାରୀ ସ୍ତରରେ କୌଣସି ଅନୁଦାନ ମିଳିନାହିଁ। ଦୀପତଳ ଅନ୍ଧାର ଭଳି ଖୋରଧା ମହକୁମାରେ ଏହି ପ୍ରାଚୀନ ମନ୍ଦିର ଆଜି ଅବହେଳିତ। ମୁଖ୍ୟ ପୂଜକଙ୍କ ମତାନୁସାରେ ମନ୍ଦିରର ଅନେକ ତାଳପତ୍ର ପୋଥି ଥିବାବେଳେ ତାହା ନଷ୍ଟ ହେବା ଯୋଗୁଁ ସମୁଦ୍ରରେ ବିସର୍ଜିତ କରାଯାଇଥିଲା। ଯଦି ଏହି ପୋଥି ରହିଥାନ୍ତା, ତେବେ ମନ୍ଦିର ସମୟକାଳ ଓ ମୂଳ ଭାଗବତ ପୋଥି ଜନସମାଜରେ ସୁସ୍ପଷ୍ଟ ହୋଇଥାନ୍ତା। ବ୍ରଜବିହାରୀଙ୍କ ଅନେକ ପୂଜାବିଧି ଧୀରେ ଧୀରେ ଅର୍ଥାଭାବରୁ ସଙ୍କୁଚିତ ହୋଇଯାଉଛି। ତେଣୁ ଏଥିପ୍ରତି ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଦେଇ ପୁନରୁଦ୍ଧାର କାର୍ଯ୍ୟ ହେଲେ ମନ୍ଦିରଟି ଲୋକଲୋଚନକୁ ଆସିପାରନ୍ତା।